ଓଡ଼ିଶାରେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ନିପ୍ପନ ଷ୍ଟିଲ୍। ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ କଥା ଦେଲେ କମ୍ପାନୀ ମୁଖ୍ୟ ହାସିମୋତୋ। କହିଲେ, ପ୍ରତିଷ୍ଠା ହେବ 30 ମିଲିୟନ ଟନ୍ ପ୍ଲାଣ୍ଟ। ନବୀନ କହିଲେ, ଇସ୍ପାତ ଶିଳ୍ପ ହେଲେ ଓଡ଼ିଶାର ବହୁ ଲୋକ ହେବେ ଉପକୃତ। କାଲି ବିଜନେସ୍ ମିଟ୍ରେ 200ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହିତ ଆଲୋଚନା। ସିକିମ୍ ନାଥୁଲାରେ ଭୟଙ୍କର ହିମସ୍ଖଳନ, 7 ମୃତ, 23 ଉଦ୍ଧାର। ଏବେ ବି ଫସିଛନ୍ତି 100ରୁ ଅଧିକ। ସମୁଦ୍ର ପତନଠାରୁ 4000 ଫୁଟ ଉପରେ ଧସିଲା ବରଫ ପାହାଡ଼। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି କି ବିପଦ? ତୀବ୍ର ବେଗରେ ପୃଥିବୀ ମୁହାଁ ଗ୍ରହାଣୁ, 90ଟି ହାତୀର ଆକାର ସହିତ ସମାନ। 2046 ଫେବୃଆରୀ 14ରେ ବାଡ଼େଇ ହେବା ଆଶଙ୍କା। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପଡ଼ିଲେ ହୋଇପାରେ ବ୍ୟାପକ କ୍ଷୟକ୍ଷତି। ପୁରୀରେ ପହଞ୍ଚିଲା 8200 ଇଭିଏମ୍। ହାଇଦ୍ରାବାଦରୁ 630ଟି ଟ୍ରକ୍ରେ ଅଣାଯାଇ ରଖାଗଲା ପେଣ୍ଠକଟା ୱେୟାରହାଉସ୍ରେ। ଆହୁରି 5000 ଇଭିଏମ୍ ଆସିବା ନେଇ ସୂଚନା। ଏତେ ସଂଖ୍ୟକ ଇଭିଏମ୍କୁ ନେଇ କଳ୍ପନା ଜଳ୍ପନା। ଆଗୁଆ ନିର୍ବାଚନ ପ୍ରସ୍ତୁତି ନା ଆଉ କିଛି, ତାକୁ ନେଇ ପ୍ରଶ୍ନ। ଝାରସୁଗୁଡ଼ା ଭୋଟ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା ପରେ ଏବେ ଭେଟରାନଙ୍କୁ ଦାୟିତ୍ୱ। ପର୍ଯ୍ୟବେକ୍ଷକ ହେଲେ ଦେବୀ, ପ୍ରସନ୍ନ ଓ ଶାରଦା। କାର୍ଡ ଖୋଲି ନାହାନ୍ତି ବିରୋଧୀ। ବିଜେପି ପ୍ରାର୍ଥୀ ପାଇଁ କେନ୍ଦ୍ରୀୟ କମିଟିକୁ ପଠାଯାଇଛି ନାଁ। କଂଗ୍ରେସରେ ଏବେ ଅଧା ଡଜନ ଆଶାୟୀ। ନୂଆପଡ଼ା ଜିଲ୍ଲାରେ ମଣିଷଖିଆ ବାଘକୁ ନେଇ ବନ ବିଭାଗର ବୁଦ୍ଧି ବଣା। 2 ମାସ ପରେ ବି ହୋଇପାରୁନି କାବୁ। 3ଟି ବ୍ଲକରେ ନୀତିଦିନ କରୁଛି ଗୃହପାଳିତ ପଶୁ ଶିକାର। ଆତଙ୍କିତ 20 ଖଣ୍ଡ ଗାଁର ଲୋକେ। ଜନଜାତିଙ୍କ ସୁରକ୍ଷା ଦାବିରେ ପରିବେଶବିତ୍ଙ୍କ ଆନ୍ଦୋଳନ ଚେତାବନୀ। ରାସ୍ତା ହେଲା, ଦୂର ହେଲାନି ଦୁଃଖ। ତଳକୁ ଆସିବା ପାଇଁ ଟ୍ରାକ୍ଟର ଏବଂ ଜିପ୍ରେ ନିର୍ଭରଶୀଳ ମାଲକାନଗିରିର ବଣ୍ଡାଘାଟି ବାସିନ୍ଦା। 20 କିଲୋମିଟର ରାସ୍ତା ଆସିବାକୁ ଦେଉଛନ୍ତି 100ରୁ ଅଧିକ ଟଙ୍କା। ବସ୍ ଚାଲିଲେ ଘାଟି ଲୋକଙ୍କ ମୁହଁରେ ଫୁଟିବ ହସ। ମିଶନ ଶକ୍ତି ଉତ୍ପାଦର ହେବ ବିକ୍ରିବଟା।